ଓଡ଼ିଶା ଯାତ୍ରା ଜଗତରୁ ଆସିଛି ଏକ ବଡ଼ ଖବର। ଦୀର୍ଘ ଦିନରୁ ଚାଲିଥିବା ବିବାଦର ଅନ୍ତ ଘଟିଛି। ଲୋକପ୍ରିୟ ଯାତ୍ରା କଳାକାର ସାଇ ସତ୍ୟଜିତ ପଣ୍ଡା ଏବଂ ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁଙ୍କ ମଧ୍ୟରେ ଥିବା ସମସ୍ତ ମନୋମାଳିନ୍ୟର ଶେଷ ହୋଇଛି। ଆଉ ଏକ ଖବର ଯାତ୍ରା ପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳାଇ ଦେଇଛି। ବୁଧବାର ଦିନ ଭୁବନେଶ୍ୱରରେ ଏକ ଘରୋଇ ହୋଟେଲରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଆଲୋଚନାରେ ସାଇଙ୍କ ବାପା ମା ମଧ୍ୟ ଉପସ୍ଥିତ ଥିଲେ। ଅତ୍ୟନ୍ତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶରେ ଉଭୟ ପକ୍ଷ ମଧ୍ୟରେ ଦୀର୍ଘ ସମୟ ଧରି ଆଲୋଚନା ହୋଇଥିଲା, ଯେଉଁଥିରେ ପୁରୁଣା ସମସ୍ତ ବିବାଦକୁ ଭୁଲି ପୁଣି ଏକାଠି କାମ କରିବାକୁ ନିଷ୍ପତ୍ତି ନିଆଯାଇଛି। ସାଇଙ୍କ ପରିବାରର ଉପସ୍ଥିତି ଏହି ସମାଧାନରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିବା କୁହାଯାଇଛି। ଗଣମାଧ୍ୟମ ସହ ଆଲୋଚନା ବେଳେ ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁବାବୁ କହିଛନ୍ତି ଯେ ସାଇଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ନଥିଲା। ସେ ମୋତେ ସାକ୍ଷାତ କରିବାକୁ ଆସିଥିଲେ ଏବଂ ଆମ ମଧ୍ୟରେ ସବୁକିଛି ଠିକ୍ ହୋଇଯାଇଛି। ପୂର୍ବରୁ କ'ଣ ଘଟିଥିଲା ତାହା ଏକ ଭିନ୍ନ କଥା, କିନ୍ତୁ ବର୍ତ୍ତମାନର ନିଷ୍ପତ୍ତି ଅନୁଯାୟୀ ସାଇ ଆଜିଠାରୁ ପୁଣି ଥରେ ତୁଳସୀ ଗଣନାଟ୍ୟର ମଞ୍ଚରେ ନଜର ଆସିବେ। ସେପଟେ ଅଭିନେତା ସାଇ ସତ୍ୟଜିତ ମଧ୍ୟ ଏହି ସମାଧାନ ପରେ ବେଶ୍ ଉତ୍ସାହିତ ଥିବା ଦେଖିବାକୁ ମିଳିଛି। ସେ କହିଛନ୍ତି, ମୁଁ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଆଜିଠାରୁ ହିଁ ମୟୂରଭଞ୍ଜର ଉଦଳାଠାରେ ମଞ୍ଚକୁ ଫେରୁଛି। ନିଜର ପ୍ରିୟ କଳାକାରକୁ ପୁଣି ପୁରୁଣା ରୂପରେ ଏବଂ ପୁରୁଣା ପାର୍ଟିରେ ଦେଖିବା ପାଇଁ ଦର୍ଶକମାନେ ମଧ୍ୟ ଚାହିଁ ରହିଛନ୍ତି। ସାଇ ଏବଂ ନାଣ୍ଡୁବାବୁଙ୍କ ଏହି ବୁଝାମଣା ଯାତ୍ରା ଜଗତ ପାଇଁ ଏକ ଭଲ ସଂକେତ। ତେବେ ଦେଖିବାକୁ ବାକି ରହିଲା, ଉଦଳା ମଞ୍ଚରେ ଆଜି ସାଇ କିଭଳି କମାଲ କରୁଛନ୍ତି। ଯାତ୍ରା ଦୁନିଆର ଏମିତି ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହେଇ ରୁହନ୍ତୁ।